ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଆଜି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅମୃତ ଧାରା ଲୋକାର୍ପଣ କଲେ ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ସୂଚନା ମୁତାବକ, ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ତରଫରୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଅମୃତଧାରା ଡୋନେଟ୍ କରାଗଲା। ଏହି ଅମୃତଧାରାକୁ ଲୋକାର୍ପଣ କଲେ ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହି ଅବସରରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏଡିଏମ୍ଓ ଦତ୍ୟନାରାୟଣ ପାଢ଼ୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ, ଡୁଙ୍ଗୁରିପାଲି ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ, ରାମପୁର କଲେଜ ସଭାପତି ରମେଶ ପୂଜାରୀ, ମାରୱାଡ଼ି ଯୁବା ମଞ୍ଚର ରାଜ୍ୟ ସଭାପତି ପରାଗ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ସଭାପତି ରାକେଶ ଅଗ୍ରୱାଲ, ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମ୍ମିଳନୀର ଡୁଙ୍ଗୁରିପାଲି ସଭାପତି ନରେଶ ଅଗ୍ରୱାଲ ଯୋଗ ଦେଇଥିଲେ। ମାରୱାଡ଼ି ଯୁବା ମଞ୍ଚର ଏହି ସେବା କାର୍ଯ୍ୟକୁ ମାନ୍ୟବର ମନ୍ତ୍ରୀ ବହୁତ ପ୍ରଶଂସା କରିବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତା ସହିତ ଡୁଙ୍ଗୁରିପାଲି ହସ୍ପିଟାଲକୁ ଖୁବ୍ ଶୀଘ୍ର ଏକ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହି ଆମ୍ବୁଲାନ୍ସକୁ ମେଣ୍ଟେନ୍ କରିବାକୁ ମାରୱାଡ଼ି ଯୁବା ମଞ୍ଚକୁ କହିଥିଲେ। ତା ସହିତ ଆଗକୁ ଡୁଙ୍ଗୁରିପାଲି ଡାକ୍ତରଖାନାର ଉନ୍ନତି ହେବା ସହିତ ନୂଆ ନୂଆ ଡାକ୍ତରମାନେ ଆସିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସୁଲୋଚନା ଦେବୀ ଓ ବିଶନଲାଲ ଅଗ୍ରୱାଲଙ୍କୁ ସମ୍ମାନିତ କରିଥିଲେ। ସଭା ପରିଚାଳନା କରିଥିଲେ ଡାକ୍ତର ଆଶିଷ ଗୋଏଲ। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ ଯୋଗେଶ ଅଗ୍ରୱାଲ, ମହେଶ ଅଗ୍ରୱାଲ, ଆପୁ ଅଗ୍ରୱାଲ, ସୁନୀଲ ଗୋଏଲ, କାଲିଆ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ ଓ ମାରୱାଡ଼ି ଯୁବା ମଞ୍ଚର ସମସ୍ତ ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମାରୱାଡ଼ି ଯୁବା ମଞ୍ଚର ଏପରି ସେବା ମନୋବୃତ୍ତିକୁ ବହୁତ ପ୍ରଶଂସା କରିଥିଲେ।
आज देखिए, विश्व स्तरीय हॉस्पिटल बन रहा है एससीबी में। आज 5T 147 5T मोर हॉस्पिटल आज अप्रूव हो गया, बनने जा रहा है। और माननीय मुख्यमंत्री बजट में 2380 करोड़ रुपया रखे हैं इस स्मार्ट कार्ड के लिए। हमारा उड़ीसा में 90% लोग का पास स्मार्ट कार्ड है। जिसका पास चावल कार्ड है, उसका पास स्मार्ट कार्ड है। और स्मार्ट कार्ड में हमारा जेंट्स के लिए लाख है और माँ के लिए 10 लाख है। आज आप देखिए, 108 जो है, 108 करीब करीब 30 मिनट में पहुंचने के लिए नीति है। हमारा जो नीति है कि कोई भी कॉल आए तो 30 मिनट में पहुंचना चाहिए, नीति है। माननीय मुख्यमंत्री उसको 20 मिनट करने के लिए चेष्टा कर रहे हैं। अभी 100 से ज्यादा 108 फिर ऐड हो रहा है, बजट में दिए हैं पैसा, अभी प्रोक्योर होगा। अभी 400 लड़का का इंटरव्यू बुलाए हैं अपॉइंटमेंट के लिए और 108 20 मिनट में कैसा फोन के बाद पेशेंट के पास पहुंचेगा, वो चेष्टा माननीय मुख्यमंत्री कर रहे हैं।
ସେସନରେ ବ୍ଲଡ ଡୋନେସନ୍, ଗୋଟେ ମେଗା ବ୍ଲଡ ଡୋନେସନ୍ ଆମର ଏମସିଏଚ୍ରେ ହେଇଥିଲା। ସେଦିନ ମୋତେ ହେଲା ଅତିଥି କରି ଡାକିଥିଲେ ଏବଂ ଅବସର ନେଇକରି ମୁଁ ଜଏନ୍ କରିଥିଲି ଏବଂ ସେଇ ଦିନ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିଥିଲି ଆମର ଯୁବା ଭାଇମାନଙ୍କୁ ଯେ ଆପଣମାନେ, ମୁଁ ଇନ ଥିଲା ବେଳକେ ଗୋଟେ ୱାଟର ସପ୍ଲାଏ, ପିଇବା ପାଣିର ସିଷ୍ଟମ କରିଥିଲେ, କିନ୍ତୁ ସେଥିରେ ଖାଲି ନର୍ମାଲ ପାଣି ବାହାରୁଛି, ଥଣ୍ଡା ପାଣି ବାହାରୁନାହିଁ। ଏବଂ ଯେହେତୁ ସେଟା ମଝିରେ, ଆମର ହସ୍ପିଟାଲର ମଝିରେ ଅଛି, ଟ୍ରାଫିକ୍ ସିଷ୍ଟମ ଟିକେ ଅସୁବିଧା ହେଉଛି। ସେଥିପାଇଁ ଯଦି ଗୋଟେ ୱାଟର କୁଲର ସିଷ୍ଟମ ଆପଣ ଯୁବାମଞ୍ଚ ଆମ ହସ୍ପିଟାଲକୁ ଦେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ ଲୋକ ଯେଉଁମାନେ ଏମିତି ଆସୁଛନ୍, ରୋଗୀ, ତାଙ୍କର ଆଟେଣ୍ଡାଣ୍ଟ ନିଶ୍ଚିତ ଭାବରେ ଟିକେ
जैसा कि आज रक्तदान हर साल कम से कम भी 15 से 20 हजार यूनिट मारवाड़ी मंच अकेला उड़ीसा को देता है। इस कड़ी में हम लोग का इस बार, इस साल का भी आह्वान है कि 25,000 यूनिट हम ब्लड बैंक में देंगे। साथ ही सर, यदि आपका।
रहा तो हम चाहेंगे कि हमारा जो बहुत जल्दी मारवाड़ी युवा मंच का ब्लड बैंक हम भुवनेश्वर या कटक में खोलना चाहते हैं, तो उसके लिए भी आप हमारा मार्गदर्शन करें। बहुत जल्दी ब्लड कैंप के लिए हमारा मोबाइल वैन भी हम सब छोटे छोटे गांव शहर में घुमाना चाहते हैं युवा मंच का, वो भी बहुत जल्दी लाना चाह रहे हैं। उसके साथ साथ कैंसर अवेयरनेस के ऊपर भी हमारी पूरी टीम जो कि हर छोटे छोटे गांव में जाके कैंसर जांच करती है, वो सेवा भी सर हम मारवाड़ी युवा मंच के द्वारा दी जा रही है।
ଅମୃତ ଧାରା ଧାର ଧାର ହେଇକିରି ବହୁଛେ ଅମୃତ ଧାରା। ଆଉ କାଣା ଯେନ୍ ଭାଇମାନେ ଦେଇଛନ୍, ତାଙ୍କୁ ମୁଇଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛେଁ। ଏନ୍ତା ସବୁବେଲେ ସେମାନେ ସେବା କରୁଥାଉନ୍, ଅତୀତରେ ବି କରିଛନ୍ ଏବଂ ସବୁବେଲେ ଆମେ ସମସ୍ତେ ତାଙ୍କର ପଛେ ଜନସାଧାରଣ ଠିଆ ଅଛୁ।
ମାରୱାଡ଼ି ଯୁବା ମଞ୍ଚ କାଣା ଉତ୍ସାହିତ କରିବେ ଆପଣ?
ଉତ୍ସାହିତ ବହୁତ ଜୋରରେ କରିଛୁ ଆମେ ସମସ୍ତେ। ଆମର ପ୍ରେସିଡେଣ୍ଟ ଶ୍ରୀରାମ କଲେଜର କହିଲେ ଯେ ଗୋଟେ ବଡ଼ ଆମେ ଧରଣର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର୍ମା ବୋଲିକିରି ଏବଂ ପବ୍ଲିକ୍ ଡିମାଣ୍ଡ ଅନୁସାରେ ଡୁଙ୍ଗୁରିପାଲି ହସ୍ପିଟାଲକେ ଆଜିର ଭଳିଆ ବଢ଼ିଆ ଦିନରେ ଆମେ ଗୋଟେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦେବାର୍ ଲାଗି MLA ଲେଟ୍ରୁ ମୁଁ ପ୍ରତିଶ୍ରୁତି ଦେଇଛେଁ।
ये है, उसके बारे में थोड़ा
आज बहुत खुशी का दिन है जो कि सोनपुर ज़िले के डुंगरीपाली शहर में मारवाड़ी युवा मंच का ये अमृत धारा का लोकार्पण हुआ है। और पूरे उड़ीसा में डुंगरीपाली एक ऐसा ब्रांच है जहाँ कोई भी कार्यक्रम हो, बहुत बड़े रूप में और बहुत सुंदर रूप में, बहुत सिस्टमेटिक रूप में करते हैं। चाहे वो ब्लड कैंप हो, ब्लड कैंप में भी यदि देखा जाए तो उड़ीसा का सबसे हाईएस्ट 155 यूनिट ब्लड कलेक्शन इन्होंने एक दिन में किया, हमारे लिए गर्व का बात है। हमारा राष्ट्र प्रकल्प साइक्लोथॉन था, उसको भी उन्होंने जिला प्रशासन के साथ मिल के, स्थानीय जो हमारे सुपरिटेंडेंट पुलिस के साथ मिल के बहुत सुंदर रूप से बहुत एक अच्छा उदाहरण दिया छोटे से शहर में। उसके साथ भी आप जितने भी इनके कार्य देखेंगे, अमृत धारा हो, आर्टिफिशियल लिप्स कैम्प हो, हर क्षेत्र में ये अपना स्थान ऊपर रखे हैं। और बहुत गर्व का बात है यहाँ के जो अध्यक्ष राकेश भाई है, उनकी ऊर्जा, उनके सभी युवा साथियों के साथ तालमेल, उनकी जो टीम है बहुत बढ़िया है। और आने वाले दिनों में भी बहुत अच्छे अच्छे कार्यक्रम करेंगे। डुंगरीपाली के साथ साथ पूरे ज़िले का जो विश्वास उन्होंने जीता है, आज उसका जीता जाता उदाहरण मान्यवर मंत्री निरंजन पुजारी जी ने भी आज उनके ऊपर विश्वास करके एक एम्बुलेंस वैन का भी देने का आज संकल्प लिया है, वो भी हमारे लिए बहुत बड़ी गर्व की बात है। और जो भी प्रोजेक्ट हमको उड़ीसा सरकार के द्वारा या कहीं से मिलेगा, उसको हम बहुत सुंदर रूप से एक और एक 11 करके हम करेंगे उसको। धन्यवाद।
ଆଜି ଆମେ ଲାଷ୍ଟ ଟାଇମ୍ 12 ଫେବୃଆରୀରେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଡୁଙ୍ଗରିପାଲି ବ୍ଲକରେ ଆମର ହସ୍ପିଟାଲରେ କରିଥିଲୁ, ଯେନ୍ଟାକି ସବୁ ରକ୍ତଦାତା ସହଯୋଗରୁ ଗୋଟେ ବହୁତ ମେଗା 155 ୟୁନିଟ୍ କରିଥିଲୁ। ସେଇ ଟାଇମ୍ରେ ଆମର ମୁଖ୍ୟ ଅତିଥି ହିସାବରେ ADMO sir, ଆମର ପାଢ଼ୀ ସାର୍ ଯୋଗ ଦେଇଥିଲେ। ସେ ଆମକୁ ଟିକେ ଅନୁରୋଧ କଲେ ଯେ ଗୋଟେ ଅମୃତଧାରା ତ ଆପଣ ସମାଜ ତରଫରୁ ସବୁବେଳେ ଦିଆହେଉଛି, ଅଲରେଡ଼ି ଆଜି ପୂର୍ବରୁ 3ଟା ଅମୃତଧାରା ଆଜି ଡୁଙ୍ଗରିପାଲିରେ ଆମର କାର୍ଯ୍ୟରତ ଥିଲା। ତ ସେ ଫେର୍ କହିଲେ ଯେ ହସ୍ପିଟାଲରେ ଆଉ ଗୋଟେ ଅମୃତଧାରା ଯଦି ଲଗେଇ ପାରତେ ବୋଲେ ସେଇଟା ଭଲ୍ ହେତା ବୋଲେ ଆମେ ସବୁ ମିଶିକିରି ଆମର ଦାତା ମାଧ୍ୟମରୁ ସେଇଟା କରିକିରି ଶୀଘ୍ର ଦେଢ଼ ମାସ ଭିତରେ ଏଇଟା ପ୍ଲାନିଂ କରିକିରି ଆଜି ଅମୃତଧାରା ଇନ ଲୋକାର୍ପଣ କଲୁ, ଯେନ୍ଥିର୍ ଲାଗି କି ଆଜି ଆମେ ଆମର ମାନ୍ୟବର ଅର୍ଥମନ୍ତ୍ରୀ, ଆମର ଲୋକପ୍ରିୟ ଜନପ୍ରତିନିଧି ଡୁଙ୍ଗରିପାଲି ଅଞ୍ଚଳର ନିରଞ୍ଜନ ପୂଜାରୀ ସାର୍କୁ ଟାଇମ୍ ମାଗିଥିଲୁ, ସେ ଆସିକିରି ଯଦି ଉଦ୍ଘାଟନ କରତେ ଆମର ପିଲାମାନଙ୍କୁ ପ୍ରୋତ୍ସାହନ ଟିକେ ଉତ୍ସାହ ମିଳିବ ଆଗକେ ସେବା କାର୍ଯ୍ୟ କରବାର୍ ଲାଗି। ତ ଆଜ୍ଞା ଆମର ରିକ୍ୱେଷ୍ଟ ରଖିକିରି ପହଞ୍ଚିଥିଲେ, ଆଜି ସମୟ ଦେଲେ। ନା କେବଳ ସେ ପହଞ୍ଚିଲେ, ଆମର ଉପରେ ବିଶ୍ୱାସ କରିକିରି ଯେନ୍ ଆଜି ଡେଟ୍ରେ ସେ ଆମର ଏ ଅଞ୍ଚଳର ଗୋଟେ ଡିମାଣ୍ଡ ଥିଲା ଯେ ଇନ ଗୋଟେ ଆମ୍ବୁଲାନ୍ସଟେ ହଉ, ସେ ଆମ୍ବୁଲାନ୍ସକେ ବି ସେ ବିଲକୁଲ କହିଲେ ଯେ ତାଙ୍କର ଯେନ୍ ଫଣ୍ଡରୁ ଦେବେ, ନହେଲେ ଲାଷ୍ଟରେ ତାଙ୍କର MLA ଫଣ୍ଡରୁ ହେଲେ 20 ଲ୍ୟାକ୍ସ ତକ୍ କରିକିରି ସେ ଆମ୍ବୁଲାନ୍ସ ବହୁତ ଜଲ୍ଦି ଡୁଙ୍ଗରିପାଲି ହସ୍ପିଟାଲକୁ ଦେବେ। ଆର୍ ସେମାନେ ଆମର ଉପରେ ଯେନ୍ ଭରସା ଜତାଲେ କି ମାରୱାଡ଼ି ଯୁବା ମଞ୍ଚ ତାର ବିଷୟରେ ତାର ମ୍ୟାନେଜମେଣ୍ଟଟା ନିଆଯାଉ, ଆମ ଷ୍ଟେଟ୍ ପ୍ରେସିଡେଣ୍ଟ କହିଲେ, ଆମେ ସେଟା ବିଲକୁଲ ସବେ ମିଶିକିରି ସେଟାକେ ଆଗକେ ନେଇକିରି ସାଥ ଦେମୁ। ଆଗକେ ବି ସରକାର ଯେବେ ବି ଯେନ୍ ସାଥ ଆମକୁ କହିବେ, ପ୍ରଶାସନ ମିଶିକିରି ଜନସେବା ଲାଗି ଯେନ୍ ବି କାର୍ଯ୍ୟକ୍ରମ ଆମେ ନିରନ୍ତର ଯୁବା ମଞ୍ଚ ତରଫରୁ କର୍ମୁ। Thank you.